ଇସ୍ରାଏଲ ଆଉ ହମାସ ଭିତରେ 15 ଦିନର ଲଢ଼େଇ ପରେ ମାନବୀୟ ସହାୟତା ନେଇ ଗାଜାରେ ଟ୍ରକ୍ ପ୍ରବେଶ କରିଛି। ଇଜିପ୍ଟ ସୀମା ଦେଇ ଏହି ସହାୟତା ଟ୍ରକ୍ ଯାଇଥିବା ସୂଚନା ରହିଛି। ଇଜିପ୍ଟର ଗଣମାଧ୍ୟମଗୁଡ଼ିକରେ ଆସିଥିବା ଚିତ୍ର ଅନୁସାରେ ଏକାଧିକ ଟ୍ରକ୍ ଲାଇନ୍ ହୋଇ ଗାଜାରେ ପ୍ରବେଶ କରିଛି। ଅଧିକ ଆଲୋଚନା କରିବା, ଅନିରୁଦ୍ଧ ଚୌଧୁରୀ, ବହିର୍ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, 15 ଦିନ ଧରି ଆମେ ଯୁଦ୍ଧ ପରିସ୍ଥିତି ଦେଖି ଆସୁଛୁ ଆଉ ଏବେ ମାନବୀୟ ସହାୟତା ସେମାନଙ୍କୁ ଯୋଗାଇ ଦିଆଯାଉଛି। ସାର୍, ଆପଣ ଶୁଣିପାରୁଛନ୍ତି? ହୁଏତ ଯୋଗାଯୋଗ ହେଇପାରୁନାହିଁ, ସମ୍ଭବ ହେଉନି। ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଅନିରୁଦ୍ଧ ଚୌଧୁରୀଙ୍କ ସହିତ ଯୋଡ଼ି ହେବୁ ଏବଂ ଆଲୋଚନା କରିବୁ। ତେବେ ମିଳିତ ଜାତିସଂଘର ହସ୍ତକ୍ଷେପ ପରେ ଏହି ମାନବୀୟ ସହାୟତା ପଠାଯାଇଛି। ବିଶ୍ୱସ୍ତରୀୟ ସଂଗଠନ ପକ୍ଷରୁ ଏହି ସହାୟତା ଯୋଗାଇ ଦିଆଯାଇଛି। ଇସ୍ରାଏଲ ହମାସ ଲଢ଼େଇ ଯୋଗୁଁ ବର୍ତ୍ତମାନ ସୁଦ୍ଧା ଗାଜାରେ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି। ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, କେମିତି ଏଭଳି ଲଢ଼େଇକୁ ରୋକାଯାଇ ପାରିବ ସେ ଦିଗରେ ବର୍ତ୍ତମାନ ପଦକ୍ଷେପ ନେବା ଜରୁରୀ, କାରଣ ଗୋଟିଏ ପଟେ ଆମେରିକା ଚେତାବନୀ ଦେବା ପରେ ମଧ୍ୟ ଇସ୍ରାଏଲ ଥମୁନାହିଁ, କିନ୍ତୁ ଅନ୍ୟପଟେ ମାନବୀୟ ସହାୟତା ଗାଜାରେ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ଯୋଗାଇ ଦିଆଯାଉଛି।
ଦେଖନ୍ତୁ, ଏଠି ଗୋଟେ ବଡ ଡେଞ୍ଜର କଣ କି ରାଫା କ୍ରସିଂ ର ଯୋଉ ହ୍ୟୁମାନିଟେରିଆନ ଏଡ୍ ଏବେ ଆସୁଛି, ସେଟା ଠିକ ହାତରେ ପହଞ୍ଚିବାର ଦରକାର। ଯଦି ତାକୁ ହମାସ କନଫିସ୍କେଟ କରିଦେଲା କି ମୁଭମେଣ୍ଟରେ କିଛି ପ୍ରୋବ୍ଲେମ କରିଲା ତାହେଲେ ଆମେ କିଛି କରିପାରିବନି। ଦ୍ୱିତୀୟ ଜିନିଷ ହେଲା କି ଯେତେବେଳେ ହ୍ୟୁମାନିଟେରିଆନ କରିଡୋର ତିଆରି ହେଇନି ଆଉ ଟ୍ରକ୍ ସେ ଭିତରକୁ ପହଞ୍ଚୁଛନ୍ତି, ଯଦି ଇସ୍ରାଏଲି ବୋମ୍ବାର୍ଡମେଣ୍ଟ ଲାଗି ରହିବ ବୋଲେ ଟ୍ରକ୍ସ ଆଉ କନଭଏଜ ର ମୁଭମେଣ୍ଟ ବହୁତ ଡିଫିକଲ୍ଟ ହବ। ସେଥିପାଇଁ ଇମ୍ପୋର୍ଟାଣ୍ଟ ଏଇଟା ଯେ ଗୋଟେ ଯୁଦ୍ଧରେ ବିରାମ ହଉ। ଏଇଟା ବହୁତ ଦୁଃଖର କଥା କି ଆମେରିକା, ବ୍ରାଜିଲ ଆଉ ରଷିଆ ସ୍ପନ୍ସର୍ଡ ରେଜଲ୍ୟୁସନ ସଂଯୁକ୍ତ ରାଷ୍ଟ୍ରର ସିକ୍ୟୁରିଟି କାଉନସିଲ ରେ ଭିଟୋ କରିଦେଲା, ଯାହାରେ ସେମ୍ ହ୍ୟୁମାନିଟେରିଆନ କରିଡୋର ବିଷୟରେ ଗାଜା ଷ୍ଟ୍ରିପରେ କଥା ହେଇଥିଲା। କାରଣ ଏଇଟା କି ମ୍ୟାମ୍, କେତେ ଜିନିଷ ଯୁଦ୍ଧର ଉପରେ, ଗୋଟେ ଦେଶର ଇଗୋ ଆଉ ପ୍ରାଇଡ ର ଉପରେ, ସେଟା ହେଲା ମଣିଷତା ଆଉ ମାନବିକତା। ଏବେ ପାଲେଷ୍ଟିନିଆନ ଯୋଉ ହିସାବରେ ସଫର କରୁଛନ୍ତି, ଯଦି ସାଟରଡେ ପର୍ଯ୍ୟନ୍ତ ଫୁଲ ଫ୍ଲେଜେଡ କନଭଏଜ ମୁଭମେଣ୍ଟ ଷ୍ଟାର୍ଟ ହେଲାନି ବୋଲେ ବହୁତ ବଡ ପ୍ରୋବ୍ଲେମ ହବ ପୁରା ଗାଜା କରିଡୋରରେ। ତା ବାଦେ କରିଡୋର ରେ ଯେତେବେଳେ ଏଡ୍ ମୁଭମେଣ୍ଟ ହଉଛି, ଇସ୍ରାଏଲ ନର୍ଦର୍ନ ଗାଜାରେ ବୋମ୍ବାର୍ଡମେଣ୍ଟ କରିଚାଲିଛି, ହେଜବୁଲ୍ଲାର ପୋଜିସନ୍ସକୁ ବି ଷ୍ଟ୍ରାଇକ୍ କରୁଛି। ଯଦି ହମାସ କହିଲା କି ଦେଖ, ଆମେ ଦିଟା ଲୋକଙ୍କୁ ଛଡେଇଲୁ, ଦିଟା ହଷ୍ଟେଜେସକୁ ଛଡେଇଲୁ, ତା ବାଦେ ଯଦି ଏଇ ଆଟାକ୍ ଜାରି ରହିବ ବୋଲେ ବାକି ହଷ୍ଟେଜେସଙ୍କ ଲାଇଫ ଉପରେ ତ ଗୋଟେ ଥ୍ରେଟ୍ ରହିବ ହିଁ ରହିବ। ଦ୍ୱିତୀୟ, ଯୋଉ ୟୁନାଇଟେଡ ନେସନ୍ସ ଆଉ ରିଲିଫ ୱାର୍କର୍ସ ଗାଜାରେ କାମ କରୁଛନ୍ତି, ଇଭେନ ସେଇମାନେ ଡରିବେ କାମ କରିବା ପାଇଁ। ପ୍ଲସ୍ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଧୀରେ ଧୀରେ ଆରବ ଆଉ ମୁସଲିମ ୱାର୍ଲଡ ୟୁନାଇଟେଡ ହେଇ ଚାଲୁଛି ଇସ୍ରାଏଲ ବିରୁଦ୍ଧରେ। ଇସ୍ରାଏଲ ପାଖରେ ବହୁତ ଗୋଟେ ଏବେ ଭଲ ଟାଇମ ଅଛି କି ସିଚୁଏସନ ଅଛି ଯାହାରେ ସେ କହିପାରିବ ଯେ ନାଇଁ, ଆମେ ହ୍ୟୁମାନିଟେରିଆନ ଆକ୍ସେସ ଏଲାଉ କରୁଛୁ, ରାଫା ଥ୍ରୁରେ ଗାଜା ଭିତରକୁ ଯାଉ। ଏସେନ୍ସିଆଲ ମେଡିକାଲ ଇକ୍ୱିପମେଣ୍ଟ, ଖାଦ୍ୟ, ପାଣି, ଜେନେରେଟର୍ସ, ଏ ଯାକ ବହୁତ ଦରକାର ଏବେ ଗାଜା ଷ୍ଟ୍ରିପରେ। ଯଦି ଏଇଟା ପୂରଣ ହଉନି ଆଉ ଯଦି ଅର୍ଗାନାଇଜେସନ ଅଫ ଇସଲାମିକ କଣ୍ଟ୍ରିଜ, ଯୋଉଟା ଅଲରେଡି ଇସ୍ରାଏଲ କୁ କ୍ରିଟିସାଇଜ କରିସାରିଛନ୍ତି, ରଷିଆ ଆଉ ଚାଇନା ଗୋଟେ ପଟେ ଏକା ହେଇକି ସାଉଦି ଆରେବିଆ ଆଉ ଇରାନ କୁ ଇନଫ୍ଲୁଏନ୍ସ କରୁଛନ୍ତି ଏ ଏରିଆରେ, ଏଇଟା ଡିଜାଷ୍ଟ୍ରସ୍ ହବ ୟୁଏସଏ, ୟୁକେ ଆଉ ଇସ୍ରାଏଲ ପାଇଁ। ସେଥିପାଇଁ ୟୁଏସଏ, ୟୁକେ ତ ବାରମ୍ବାର ୱାର୍ଣ୍ଣିଂ ଦଉଛନ୍ତି, କିନ୍ତୁ ତା ବାଦ ବି ଯେତେବେଳେ ବୋମ୍ବାର୍ଡମେଣ୍ଟ ଚାଲିଅଛି, ଇସ୍ରାଏଲି ଆର୍ମି ଆଜି ନହେଲେ କାଲି ଗାଜା ଷ୍ଟ୍ରିପରେ ପହଞ୍ଚିବ। ଯଦି ପଶିଲା ହେଲେ ହ୍ୟୁମାନିଟେରିଆନ କରିଡୋର କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ? ୟୁଏନ ୱାର୍କର୍ସ ଆଉ ଏନଜିଓ ୱାର୍କର୍ସ କେତେ ସେଫଲି ସେଠି କାମ କରିପାରିବେ? ଏଇଟା ଗୋଟେ ବହୁତ ମିଲିୟନ ଡଲାର କ୍ୱେଶ୍ଚନ। ସେଥିପାଇଁ ଯୁଦ୍ଧରେ ପଜ ଆଣିବାକୁ ହିଁ ପଡିବ। ଆଇଦର ସଂଯୁକ୍ତ ରାଷ୍ଟ୍ର କି ସିକ୍ୟୁରିଟି କାଉନସିଲ କୁ ଏ ପଦକ୍ଷେପ ନେବାକୁ ପଡିବ। ଚାପ୍ଟର 6 ଆଉ ଚାପ୍ଟର 7 ୟୁଏନ ଚାର୍ଟର ଅନ୍ତର୍ଗତ ଆଉ ଇସ୍ରାଏଲର ଫ୍ରେଣ୍ଡଲି କଣ୍ଟ୍ରିଜକୁ ଆହୁରି ପ୍ରେସରାଇଜ କରିବାକୁ ପଡିବ ଇସ୍ରାଏଲ ଉପରେ ଯେ ନାହିଁ, ଯଦି ଏ ବମ୍ବାର୍ଡମେଣ୍ଟ ଲାଗି ରହିବ, ଆରବ ୱାର୍ଲଡ ଆପଣଙ୍କ ଉପରେ ଭରସା କରିବନି। ହ୍ୟୁମାନିଟେରିଆନ ଏଡ୍ କୁ ଗାଜା ଭିତରକୁ ଆସିବାକୁ ଦିଅନ୍ତୁ।
କାହିଁକି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଆଉ ଗୋଟେ ଜିନିଷ ଆଉଥରେ କହୁଛି, ହମାସ ପାଲେଷ୍ଟିନିଆ ଲୋକଙ୍କର ସତ ରିପ୍ରେଜେଣ୍ଟେଟିଭ କି ଆଇନ ହିସାବରେ ରିପ୍ରେଜେଣ୍ଟେଟିଭ ନୁହଁ। କେତେ ଲୋକଙ୍କର କାଣ୍ଡ ପାଇଁ ସମସ୍ତଙ୍କ ସଫର କରିବାର ଏଟା ୱାଜିବ କଥା ନୁହଁ। The actions of Hamas do not represent Palestine. ସେଥିପାଇଁ ମଣିଷ ଆଉ ମାନବିକତା ପାଇଁ ଏ ହ୍ୟୁମାନିଟେରିଆନ କରିଡର ଏଷ୍ଟାବ୍ଲିଶ କରୁ, ରାଫା କ୍ରସିଂ ରୁ ଆହୁରି ଟ୍ରକ୍ସ ଆଲାଉ କରାଯାଉ। ଆଉ କାଲି ପର୍ଯ୍ୟନ୍ତ ଯଦି ଫୁଲ ଫ୍ଲେଜେଡ ଟ୍ରକ୍ସ ଆଲାଉ କରାଯାଉଛି ସଦର୍ନ ଗାଜା ଭିତରକୁ, ସେଟା ନର୍ଦର୍ନ ଗାଜାକୁ ବି ଆଲାଉ କରାଯାଉ। କାରଣ ଏଟା ହେଲା କି ହସ୍ପିଟାଲ୍ସ ନର୍ଦର୍ନ ଗାଜାରେ ତାଙ୍କ ପାଖରେ ଇକ୍ୱିପମେଣ୍ଟ ନାହିଁ, ମେଡିସିନ୍ସ ନାହିଁ। ଅଲ ଆହଲି ବ୍ଲାଷ୍ଟରେ ବହୁତ ଲୋକ ମରିଛନ୍ତି, ତ ସେଇଠି ବି ଖାଇବାର, ମେଡିକାଲ ଆଉ ବାକି ସାମଗ୍ରୀର ବହୁତ ବେଶୀ ଦରକାର ପଡିବ।
ନିହାତି ଭାବରେ ଶ୍ରୀଯୁକ୍ତ ଚୌଧୁରୀ, କୁହାଯାଇପାରେ ଯେ ଇଏ ପରିସ୍ଥିତି କେତେ ଶୀଘ୍ର ଥମିବ ତାହା ହେଉଛି ସବୁଠୁ ବଡ଼ ଆହ୍ୱାନ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।